ପରମାଣୁ ହେଉଛି ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଅସ୍ତ୍ର। ବୋମାଗୁଡ଼ିକ ଲକ୍ଷ ଲକ୍ଷ ଜୀବନକୁ ନଷ୍ଟ କରିଦେଇପାରେ। ଆମେ ସମସ୍ତେ ଜାଣିଛେ କି ପରମାଣୁ ହେଉଛି ବିଶ୍ୱର ସବୁଠୁ ଘାତକ ଅସ୍ତ୍ର। ଏଗୁଡ଼ିକ କିଛି ମୁହୂର୍ତ୍ତ ଭିତରେ ଯାହାର ବି ଜୀବନ ନେଇଯାଇପାରିବ। ସହରଗୁଡ଼ିକ ଧ୍ୱଂସ କରିବା ସହିତ ପରିବେଶ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା ବି ସୃଷ୍ଟି କରାଇଥାଏ। ଆସନ୍ତୁ ଜାଣିବା ଏହା କେତେ ପ୍ରକାରର ଅଛି। ପରମାଣୁ ଅସ୍ତ୍ରଗୁଡ଼ିକୁ ସାଧାରଣତଃ ଚାରିଟି ଭାଗରେ ବିଭକ୍ତ କରାଯାଏ, ତଥା ବିଖଣ୍ଡନ ପରମାଣୁ ବୋମା, ତାପ ନ୍ୟୁକ୍ଲିୟର ପରମାଣୁ ବୋମା, ନ୍ୟୁଟ୍ରନ ବିକିରଣ କେନ୍ଦ୍ରିତ ବୋମା ଓ ମଇଳା ବୋମା। ହିରୋସୀମା ନାଗାସାକି ଉପରେ ଏହି ବୋମା ପକାଯାଇଥିଲା। ଏହି ବୋମାଟି ବଡ଼ ବଡ଼ ସହର ଉପରେ ପଡ଼ିଲେ ଧ୍ୱଂସ ଘଟାଇବାର ଅଧିକ ସମ୍ଭାବନା ଅଛି। ତାପ ନ୍ୟୁକ୍ଲିୟର ବୋମା ହେଉଛି ବିଖଣ୍ଡନ ଅପେକ୍ଷା ଅଧିକ ଶକ୍ତିଶାଳୀ। ଏହା ତୀବ୍ର ତାପ ଏବଂ ବିଶାଳ ଚାପ ତରଙ୍ଗ ଏବଂ ଦୀର୍ଘକାଳୀନ ରେଡିଓ ଆକ୍ଟିଭ ପତନ ବଡ଼ ଅଞ୍ଚଳକୁ ପ୍ରଭାବିତ କରିଥାଏ। ତାପରେ ଆସନ୍ତୁ ଜାଣିବା ନ୍ୟୁଟ୍ରନ ବୋମା ବିଷୟରେ। ଏହା ହେଉଛି ଥର୍ମୋ ନ୍ୟୁକ୍ଲିୟର ପରିବାରର ଏକ ବିଶେଷ। ମଇଳା ବୋମା ହେଉଛି ପ୍ରଦୂଷଣ ସୃଷ୍ଟି କରିବା ପାଇଁ ଏକ ପାରମ୍ପରିକ ବିସ୍ଫୋରକ। ରେଡିଓ ଆକ୍ଟିଭ ସାମଗ୍ରୀ ସହିତ ଏହା ମିଶିକରି ମଇଳା ବୋମା ତିଆରି କରାଯାଏ। ଏହା ସ୍ଥାନୀୟ ଏବଂ ଆର୍ଥିକ କ୍ଷତି ସହିତ ଦୀର୍ଘକାଳୀନ ବିପଦ ସୃଷ୍ଟି କରିଥାଏ। ଏଗୁଡ଼ିକର ନିୟନ୍ତ୍ରଣ ମାନବତାର ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।